ଉପନିର୍ବାଚନ ପରିପ୍ରେକ୍ଷୀରେ ସଦର ନିର୍ବାଚନ ମଣ୍ଡଳୀ ଓ ପୌର ପରିଷଦର ବିଜେଡି ପକ୍ଷରୁ ମିଶ୍ରଣ ପର୍ବ ଜୋରଦାର ଚାଲିଛି। ସିଦ୍ଧି କଲ୍ୟାଣୀ ମଣ୍ଡପ ପରିସରରେ ସକାଳ 12ଟାରେ ସହରର ହଜାରରୁ ଅଧିକ ଯୁବକ ଓ ମହିଳା ବିଜେଡି ଦଳରେ ଯୋଗ ଦେଇଥିଲେ। ପ୍ରଥମେ ସହରର ଜଣାଶୁଣା ସମାଜସେବୀ ତଥା ପୂର୍ବତନ କାଉନସିଲର ସୁବ୍ରତ ଦାସଙ୍କ ନେତୃତ୍ୱରେ ଯୁବକମାନେ ଯୋଗ ଦେଇଥିଲେ। ସେମାନଙ୍କ ମଧ୍ୟରେ ସଂଘମିତ୍ରା ମହାନ୍ତି, ସତ୍ୟଲିପ୍ତ ଦାସ, ସନ୍ଦୀପ୍ତ ଦାସ, ଲିପୁ, ତ୍ରିଲୋଚନ ପତି, ରଞ୍ଜନ ଦାସ, ନରୁଆ ନନ୍ଦୀ, ଶାନ୍ତନୁ ଦାସ, ସତୀନ୍ଦ୍ର ମାଝୀ, ଗୌତମ ଦାସ, ସୁପ୍ରଭା ଶେଖ, ପିଣ୍ଟୁ ଶେଖ, ଆଶ୍ରୁ, ଦିନେଶ ପାଞ୍ଜା, ଲକି, ପ୍ରାଣକୃଷ୍ଣ ପାଞ୍ଜା, ବୈଦ୍ୟଦା ଦାସ, ଦିନେଶ ପ୍ରଧାନ, ଜ୍ୟୋତିର୍ମୟୀ ସାମଲ, ମିଲନ କରନ, ରଶ୍ମିରେଖା ରାଉତଙ୍କ ସହ ପ୍ରାୟ ହଜାରରୁ ଅଧିକ ଯୁବକ ଦଳରେ ଯୋଗ ଦେଇଥିଲେ। ସେହିଭଳି ଇନ୍ତେକାବ ଅଲିଙ୍କର ନେତୃତ୍ୱରେ ଶତାଧିକ ଯୁବକ ଦଳରେ ସାମିଲ ହୋଇଥିଲେ। ଅନ୍ୟପଟେ ପାତ୍ରପଡ଼ା ପଞ୍ଚାୟତ ପୁରୁଣା ବାଲେଶ୍ୱର ଅଞ୍ଚଳରୁ ବିନୁ ଦାସ, ମୁନା ବେହେରା, ମଦନ ଖଟୁଆ, ଶଙ୍କର ମାଝୀ, ଶିବ ସିଂ, ସୂର୍ଯ୍ୟ ସିଂ, ଶମ୍ଭୁ ବେହେରା, ଟୁମ୍ପୁ ମାଝୀ, ପପୁ ସିଂ, ଜୁଲୁ କମିଳା, ରାଜେଶ ମାଝୀ, ଗଣେଶ ସିଂ, ବାବୁ ସିଂ, କାଳିଆ ସରେନ ଓ ରାଜୁ କମିଳା ପ୍ରମୁଖ ବିଜେଡିରେ ଯୋଗ ଦେଇଥିଲେ। ଏହି ମିଶ୍ରଣ ପର୍ବରେ ମନ୍ତ୍ରୀ ପ୍ରତାପ ଜେନା, ବିଜେଡି ଜିଲ୍ଲା ସଭାପତି ତଥା ପୂର୍ବତନ ସାଂସଦ ରବୀନ୍ଦ୍ର କୁମାର ଜେନା ସହ ପୂର୍ବତନ ପୌରାଧ୍ୟକ୍ଷ ଆଲୋକ କୁମାର ସାହୁ ପ୍ରମୁଖ ଏହି ଯୁବକମାନଙ୍କୁ ଉତ୍ତରୀୟ ଦେଇ ବିଧିବଦ୍ଧ ଭାବେ ବିଜେଡିରେ ସ୍ୱାଗତ କରିଥିଲେ। ମିଶ୍ରଣ ପର୍ବରେ ଆଜି ବିଧାୟକ ପ୍ରତାପ ଦେବ, ମୋରଡ଼ା ବିଧାୟକ ରାଜକିଶୋର ଦାସ, ପୂର୍ବତନ ବିଧାୟକ ଅରୁଣ ଦେବ, ପୂର୍ବତନ ବିଧାୟକ ଆଇବ ଖାନ, ଡକ୍ଟର ଦେବାଶିଷ ମାରାଣ୍ଡି, ସନ୍ତୋଷ ଖଟୁଆ, ବିଜେଡି ଟାଉନ ସଭାପତି ସନତ ଦାସ, ଯୁବ ବିଜେଡି ସଭାପତି ଶୁଭେନ୍ଦୁ ଦାସ ମଙ୍ଗରାଜ ପ୍ରମୁଖ ଉପସ୍ଥିତ ରହି ଯୁବକଙ୍କୁ ଉତ୍ସାହିତ କରିଥିଲେ। ସମାଜସେବୀ ସୁବାସିନୀ ଜେନା ମିଶ୍ରଣ ପର୍ବରେ ଯୋଗଦେଇ ଯୁବକମାନଙ୍କୁ ଜିଲ୍ଲାର ବିକାଶରେ ସାମିଲ ହେବା ପାଇଁ ଆହ୍ୱାନ ଦେଇଥିଲେ।
ଅନେକ କଂଗ୍ରେସ ଦଳ ଏବଂ ବିଜେପି ଦଳ ଛାଡ଼ିକି ଅନେକ ପୂର୍ବତନ କାଉନସିଲର ସୁବ୍ରତ ଦାସ ଭତ୍ତାର ନେତୃତ୍ୱରେ ଆଜି କଂଗ୍ରେସ ଦଳ ଏବଂ ବିଜେପି ଦଳ ଛାଡ଼ିକି ଅନେକ ବାଲେଶ୍ୱର ମ୍ୟୁନିସିପାଲିଟି ଏବଂ ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀର ଅନେକ ନେତୃବୃନ୍ଦମାନେ ଆଜି ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି।
ନା ଆଜ୍ଞା, ସେଭଳି କୌଣସି ପରିସ୍ଥିତି ହେଇନାହିଁ। ମୁଁ ଶ୍ରୀ ସୁବ୍ରତ କୁମାର ଦାସ ଭତ୍ତା। ମୁଁ ବାଲେଶ୍ୱର କଂଗ୍ରେସର ବହୁତ ପୋଷ୍ଟରେ ଥିଲି, ବହୁତ ପାୱାରରେ ଥିଲି, ଯେଉଁଟାକି ଜିଲ୍ଲା ଯୁବ ସଭାପତି ଥିଲି, ଟାଉନ୍ କଂଗ୍ରେସ ପ୍ରେସିଡେଣ୍ଟ ଥିଲି, ତାପରେ ମୁଁ ମ୍ୟୁନିସିପାଲିଟି କାଉନସିଲର ମଧ୍ୟ ଥିଲି। ଗୋଟିଏ ମୋର ଆଜି ବେଶୀ ଖୁସି ଲାଗୁଛି ବିଜେଡ଼ିରେ ମିଶିବା। କ'ଣ ପାଇଁ ନା କଂଗ୍ରେସର ଯେଉଁଭଳି ଭାବରେ ବର୍ତ୍ତମାନ ଓଡ଼ିଶାର ଅବସ୍ଥା, କଂଗ୍ରେସ ଆଉ ମୋତେ କାହିଁ ଲାଗିଲାନି ଯେ ଆଉ ଗରିବୀ କାର୍ଯ୍ୟକ୍ରମରେ କୌଣସି ସାମିଲ ହୋଇ କିଛି କାମ କରୁନି। ମୋର ଗୋଟିଏ ଇଏ ନବୀନ ପଟ୍ଟନାୟକ ଯେଉଁ ଗରିବୀ କାର୍ଯ୍ୟକ୍ରମ, ତାକୁ ମୁଁ ସେଥିରେ ମୁଁ ମୁଗ୍ଧ ହୋଇ ପ୍ରତାପ ଜେନା, ରବୀନ୍ଦ୍ର ଜେନାଙ୍କ ପ୍ରେରଣା ଉତ୍ସାହିତ ହୋଇ ମୁଁ ଆଜି ବିଜେଡ଼ିରେ ଜଏନ୍। ଆଜି ମୁଁ ତ କହିଥିଲି 500 ପିଲା ଭିତରେ ଟାଉନ୍ ଆଣିବି କେବଳ, କିନ୍ତୁ ମୋତେ ଭଲ ପାଉଥିବା ଆଜି 1700 1800 ଯେଉଁ ଭାଇ ଭଉଣୀ ଆସିଲେ, ସିଏ ମୁଁ ଭାବୁଛି ବାଲେଶ୍ୱର ଟାଉନ୍ ଏବଂ ସଦର ପାଖାପାଖି ସେମାନେ ସୋମର ଯେଉଁ ଆସିଲେ ମୋତେ ବେଶୀ ଭଲ।
କୁହନ୍ତୁ।
ଆଜ୍ଞା, ମୁଁ ସ୍ନେହଲତା ଦାସ, ବାଲେଶ୍ୱର ଜିଲ୍ଲା ବିଜୁ ମହିଳା ଜନତା ଦଳର ଜେନେରାଲ ସେକ୍ରେଟାରୀ। ଆଜି ଯେଉଁ ମିଶ୍ରଣ ପର୍ବ ହେଲା, ବାଲେଶ୍ୱରର ବରିଷ୍ଠ ପ୍ରତାପ ଦାସ, କଂଗ୍ରେସର ବରିଷ୍ଠ ନେତା, ସିଏ ଆମ ସାଙ୍ଗର ଯେଉଁ ଆଜି ହାତ ମିଳେଇ ନବୀନ ପଟ୍ଟନାୟକର ହାତ ମଧ୍ୟକୁ ଟାଣ କରିବା ପାଇଁ ଆମ ସାଙ୍ଗରେ ସହଯୋଗ କରିକି ହାତ ମିଳେଇଛନ୍ତି, ସିଏ ଆମ ସାଙ୍ଗରେ ସାମିଲ ହେଇଛନ୍ତି। ତେଣୁ ଆମେ ବହୁତ ଖୁସି। ତାଙ୍କ ସହିତ ତାଙ୍କ ଅଞ୍ଚଳର, ତାଙ୍କ ଗ୍ରାମର ବହୁତ ଯୁବକ ଯୁବତୀ ଏବଂ ତାଙ୍କର ପରିବାର ସମସ୍ତେ ବିଜେଡ଼ିରେ ଜଏନ୍ କରିଥିବାରୁ ଆଜି ବିଜେଡ଼ିର ମାନେ ଶକ୍ତି ବର୍ଦ୍ଧନ ହେଇଛି ବୋଲି ଆମେ ବିଶ୍ୱାସ କରୁଛୁ। ସେମାନେ ସମସ୍ତେ ନବୀନ ବାବୁଙ୍କର ଆଦର୍ଶରେ ଅନୁପ୍ରାଣିତ ହେଇଛନ୍ତି ତଥା ଆମର ଜିଲ୍ଲା ସଭାପତି ଶ୍ରୀଯୁକ୍ତ ରବୀନ୍ଦ୍ର ଜେନା ଏବଂ ତାଙ୍କର ସହଧର୍ମିଣୀ ଶ୍ରୀମତୀ ସୁଭାଷିନୀ ଜେନା, ତାଙ୍କର ଆଦର୍ଶରେ ଅନୁପ୍ରାଣିତ ହେଇକି ସେ ଆଜି ବିଜେଡ଼ିରେ ସମସ୍ତେ ଜଏନ୍ କରିଛନ୍ତି। ଆମ ବିଜେଡ଼ି ତାଙ୍କ ପାଇଁ ନିଶ୍ଚିତ ଭାବରେ ଗର୍ବ ଏବଂ ଶକ୍ତିମାନ ଫିଲ୍ କରୁଛି।
ଦେଖନ୍ତୁ, କଂଗ୍ରେସ ଯେଉଁଭଳି ସ୍ଥିତି ଅଛି, ଲୋକଙ୍କର ଆଉ ତାଙ୍କର ଭରସା ନାହିଁ। ବିଜେପି ଦଳର ମଧ୍ୟ ସେଇଭଳିଆ ସ୍ଥିତି, ତାଙ୍କର ମଧ୍ୟ ସେଇଭଳିଆ ଲୋକଙ୍କର ଭରସା ନାହିଁ। ତେଣୁ ସେ ଆମର ଗୋଟେ ନେତା ନବୀନ ପଟ୍ଟନାୟକ, ତାଙ୍କରି ଭରସା ଏଠି ଅଛି ଏବଂ ଆମର ମୁଖ୍ୟମନ୍ତ୍ରୀଙ୍କ ଭରସା
କିଏ କିଏ ଆଜି କଂଗ୍ରେସ
ଆଜି କଂଗ୍ରେସର ମୁଖ୍ୟ ସୁବ୍ରତ ଦାସ, ଯିଏକି ଗତ ଏକ୍ସ କାଉନସିଲର ଥିଲେ, ତାଙ୍କର ମଧ୍ୟ ବାଲେଶ୍ୱର ସହରରେ ଗୋଟେ ବହୁତ ବଡ଼ ଭୂମିକା ଅଛି। ସବୁ ୱାର୍ଡ଼ର ତାଙ୍କର ନେତୃବୃନ୍ଦ ଅଛନ୍ତି। ତା ସହିତ ବିଭିନ୍ନ ୱାର୍ଡ଼ର ଲୋକମାନେ।
ଯେଉଁ ବିଭିନ୍ନ ରାଜନୈତିକ ଦଳ ଯେଉଁ ନେତାମାନେ ମିଶୁଛନ୍ତି ବିଜେପିକି।
ବାଲେଶ୍ୱର ପାଇଁ ବିଜେପି କ'ଣ ଅଗ୍ରଗତି ରହିବ ଭବିଷ୍ୟତରେ?
ଭବିଷ୍ୟତରେ ନିଶ୍ଚିତ ଭାବରେ ବାଲେଶ୍ୱରରେ ବିଜେଡି ଆହୁରି ଷ୍ଟ୍ରଙ୍ଗ ହେବ ଏବଂ ମୁଖ୍ୟମନ୍ତ୍ରୀ
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।